Hi friends, welcome to my blog. ତ ଏବେ ଗୋଟେ ଭଡ଼ା ଆସିଲା ବାଲିଆ। ତ ସେମାନେ ଯାଉଛନ୍ତି ଠାକୁରାଣୀ ଟିକେ। ଆମେ ହେବ ଯଦି ଭିତରକୁ ଯିବା, ନହେଲେ ତ ଅଟୋ ଭିତରେ ବସିବାକୁ ପଡ଼ିବ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହି ଜରୁର ରେକମେଣ୍ଡ କରିବି କି ଡକ୍ଟର ଆମ୍ବେଦକରଙ୍କର ଜୀବନଶୈଳୀକୁ ବା ଡକ୍ଟର ଆମ୍ବେଦକରଙ୍କର ବାୟୋଗ୍ରାଫି ପଢ଼ନ୍ତୁ, ଯେଉଁଟା ଇଂଲିଶରେ ଅଛି, ମୁଁ ହିନ୍ଦୀରେ ଆଣିଛି। ଡକ୍ଟର ଆମ୍ବେଦକରଙ୍କର ମେରି ଆତ୍ମକଥା, ମେରି କାହାନୀ ମେରି ଜୁବାନୀ। ଏହି ବହି ପଢ଼ିବା ଦ୍ୱାରା କ'ଣ ହେଉଛି, ଏ ବହି ହେଉ କିମ୍ବା ଯେଉଁ ବ୍ୟକ୍ତିର ବାୟୋଗ୍ରାଫି ହେଉନା କାହିଁକି, ଆପଣ ପଢ଼ିବା ଦ୍ୱାରା ଆପଣ ସେଇ ବ୍ୟକ୍ତିର ଥଟ୍ ପ୍ରୋସେସ୍କୁ ଆପଣେଇଥାନ୍ତି। ସେଇ ବ୍ୟକ୍ତି କେଉଁପରି ଥିଲେ, ତା'ର କ୍ୟାରେକ୍ଟର କ'ଣ ଥିଲା, ଆପଣ ସେସବୁ ଆପଣେଇଥାନ୍ତି। ତ ଏହି ବହି ପଢ଼ିବା ଦ୍ୱାରା ଆପଣଙ୍କର ପେସେନ୍ସ ଲେଭେଲ୍, ରିଲେସନସିପ୍ରେ ସୁଧାରତା, ଆଉ କେମିତି ଜଣେ ଭଲ ମଣିଷ ବନେଇ ପାରିବ, ସୋସାଇଟିରେ କେମିତି ଚେଞ୍ଜ ଆଣିପାରିବ, ସେସବୁ ଆପଣ ଜାଣିପାରିବେ। ତ ଜରୁର ପଢ଼ନ୍ତୁ। ଯଦି ପଢ଼ିପାରୁନାହାନ୍ତି, ଶୁଣନ୍ତୁ। ହେଲା, ପଇସା ଆମେ ଆଜି ନହେଲେ କାଲି କମେଇ ପାରିବା, କିଛି ବଡ଼ କଥା ନାହିଁ। କିନ୍ତୁ ଫାଷ୍ଟ ଆମେ ଗୋଟେ ଭଲ ମଣିଷ ହେବା ଦରକାର, ବି ଏ ଗୁଡ୍ ହ୍ୟୁମାନ୍। ତ ଫାଷ୍ଟ ଗୋଟେ ଭଲ ମଣିଷ ବନ। ହେଲା, ତାଙ୍କ ସହିତ ଯେଉଁ ଅତ୍ୟାଚାର କରାଯାଇଛି, ତାଙ୍କୁ ଯେଉଁ ଇନସଲ୍ଟ କରାଯାଇଛି, ଆମ ସହିତ ସେସବୁ ଘଟିଥିଲେ ସାୟଦ ଆମର ସେଇ ପେସେନ୍ସ ଲେଭେଲ୍ ନଥାନ୍ତା। ଆମ ସହିତ ଯଦି ଏମିତି ହୋଇଥାନ୍ତା, ଆମେ ସାୟଦ କିଛି କରିପାରିନଥାନ୍ତେ। ହେଲା, ତ if you are a student, you must buy this book and read the book. ତ ଆପଣଙ୍କୁ ବହୁତ କ୍ଲାରିଟି ଆସିବ ଆପଣଙ୍କ ଲାଇଫ୍ରେ। ବହି ପଢ଼ିବା ଦ୍ୱାରା ଆପଣଙ୍କୁ କ୍ଲାରିଟି ମିଳିବ। ହେଲା, ଆପଣଙ୍କ ଲାଇଫ୍ରେ ଆପଣ କ'ଣ କରିବେ କ'ଣ ନାହିଁ, କ୍ଲାରିଟି ଆସିବ। ହେଲା, ତ ଜରୁରୀ ପଢ଼ନ୍ତୁ। ଆପଣଙ୍କର ପେସେନ୍ସ ଲେଭେଲ୍ ବଢ଼ିବ, ରିଲେସନସିପ୍ରେ ସୁଧାର ଆସିବ, ତ ଫ୍ୟାମିଲି କେମିତି, ରିଲେସନସିପ୍ କେମିତି ମ୍ୟାନେଜମେଣ୍ଟ କରିପାରିବେ, ସେସବୁ ଆପଣ ଶିଖିପାରିବେ। ହେଲା, ତ ରିଡ୍ this book. ଗୁରୁ ନେଇଲନି କୋଉଠୁ?
ନାଇଁ, ତମ୍ବାତରା।
ହଁ।
Hi, hello.
ହଁ, ପିଲା।
ସେଠି।
ଯାଇ।
ତୁ ପିନ୍ଧୁନୁ?
ଖାଉନି ଆଇଁଷ।
ବେତଡ଼ା।
କ'ଣ?
ବେତଡ଼ା।
ବେତଡ଼ା।
ହୁଁ।
ଏତା ନାହିଁ, ତୁଳସୀ ମାଳଟା ମୁଁ ଏତାରୁ ଆଣିଛି ଆଉ।
କୋତଳା?
ଯୋଉ ଖାଲି ଏତା ଲୋକମାନେ ବିକୁଛନ୍ତି।
କହିଲା ବେତଡ଼ା।
ସାଇଡ଼ରେ କେତେ ଟଙ୍କା ନେଇଛି କଣ କହିଲେ?
ହଁ, 60 ନା କେତେ?
ବେତଡ଼ା।
ଡୁପ୍ଲିକେଟଟା।
ହଁ?
ବେତଡ଼ା।
ବେତଡ଼ା ମୋ ମା ଦେଖିଲା।
300 ଟିକେ ଅଧିକ ପଡ଼ିବ।
ହଁ।
ଏ
କୋଉଠୁ?
ଏଇଟା ମୋର ଅରିଜିନାଲଟା।
ପୁରୀରୁ ଆଣିବାକୁ ପଡ଼ିବ ଏମିତିରେ।
ଏଇଟା ପୁରା ଅରିଜିନାଲ।
ମୋ ମା ଦେଖିଲାରୁ କହିଦେଲା, କହିଲା ବେତଡ଼ା।
ହଁ।
ଗଲା, ନୁକସାନ କରିଦେଲା। ପୁରୀରୁ ଆଣିବାକୁ ପଡ଼ିବ ଏଥର। ପୁରୀରେ ମିଳେ ନାଇଁ?
ପୁରୀ ବି ମତେ କେତେ ପରୀକ୍ଷା ହଉଛି, ଦୋକାନ ଯାଇ ଦେଖିକି ଆଣିଲା ହଉନାହିଁ।
ଦୋକାନରେ ରେ ବୁଢ଼ା ମରେ।
ହୁଁ।
ହୁଁ, ପଚାରି ଆଇଁଷ ଖାଉନି ତ।
ଏତାର ପଚାରିଲି ତ ଆଉ।
କଣ କହିଲା?
ଯୋଉ ପୁରା ରାଧା କୃଷ୍ଣ ୟା ସବୁ ପଳେଇଲାରେ।
ଆଉ କହିବେ କି ମତେ ତମେ କହିବେ କି?
ଦେଖେ ଦେଖେ, ରାଧା କୃଷ୍ଣ ୟା ସବୁ ତା ଖାଲି କୃଷ୍ଣଙ୍କୁ ମାନୁନାହାନ୍ତି କି?
ହଁ। ହରେ କୃଷ୍ଣ ବାଲା, ହରେ।
ସବୁ ଧଳା ହଁ, ହରେ କୃଷ୍ଣ ବାଲା ତାକେ ବିକୁଛନ୍ତି।
ନାଇଁ, ବେତଡ଼ା ମା କହିଲା।
ସେଇଥିପାଇଁ ଇଏ ଆଉ।
କହିଲା ବେତଡ଼ା ଏଇଟା।
ଗୁରୁ ହେଇଗଲା।
ନେଇଯିବାକୁ ପଡ଼ିବ ହରେ କୃଷ୍ଣ।
ମୁଁ ଗୁରୁ ନେଇଯାଇଛି ଯେ ମୁଁ କରୁନାହିଁ, ସନ୍ତାନ ଟିକେ ନେଇଯାଇଛି।
ଏ ଗୁରୁବାରିଆ।
ହଁ, କରୁନାହିଁ ମୁଁ।
हे, क्या हुआ?
ବାହା ହେଇନଥିଲା, ମୁଁ ନେଇଯାଇଛି ଆଉ।
तुम्हारा फेस नहीं देखा ना तो अब तक जल भून रहा था।
କିଛି ନାହିଁ।
ମୁଁ କରୁନାହିଁ, ମତେ ଲାଜ ଲାଗୁଛି ବନ୍ଧରେ ମହାପୁରୁ କରିବାକୁ।
रात को घर में गेस्ट आए थे, इसीलिए लेट हुआ।
ତାର ଟିକେ କିଛି ଜାଣିନଥିବ।
ନାଇଁ।
ମନ୍ତ୍ର ମନ୍ତ୍ର ଜାଣିଛ?
नहीं, गेस्ट गांव से अंकल आए थे।
ସେ ମନ୍ତ୍ର ମା ଶିଖଉଥାଏ ଯେ ମୁଁ ତ ଲାଜ ନାଗିବାର କଥା, ଖାଇଲେ ମହାପୁରୁ, ଶୋଇଲେ ମା ଏତେ
अंकल है पर वो
ସବୁ ସବୁ ସବୁ।
ହଉଛି କି ମୁଁ ସଡନ ଶୋଇ ପଡୁଛି ଆଉ ଖାଇବାକୁ ଯିବୁ ମୁଣ୍ଡିଆ ମୁଁ ଜାଣିନି।
क्या ट्विस्ट क्यों दिया? क्या हुआ, फील हो रहा है क्या? हाँ।
ମତେ
ହଁ,
ତାତୁଛି।
କଣ ଜର ହେଇଛି କି? ଦେଖ ଟିକେ ଡାକ୍ତର।
ଜର ହଉଛି, ତାତୁଛି ଦେହ।
କିଛି ହେଇନି।
ମା ଦେହ ଝାଡା ହେଇଯାଇଛି।
ଚିକେନ ଖାଇଛି କାଲି।
ଆଉ ଘା ନ କରିବ ସବୁ କହୁଛି।
ପୁରା ଝାଡା।
ମେଡ଼ିସିନ କରିଦେଉନ।
ହଁ, ମୁଁ କହିଲି ଆଇଲା ସର୍ସିଂ ରଖି ଇଞ୍ଜେକ୍ସନଟା ଦେଇଦଉ ମୁଁ ବୋଲେ।
ହୁଁ। ଚିକେନ, ମାଛ।
ଗରମ।
ଆର କହୁଛି ମୁଁ ତୁଳସୀ ମାଳ ଲଗେଇ ବାବାଜୀ ହେଇଯିବି।
ଗରମ।
ଆଇଁଷ ଛାଡ଼ି ସେ ବୋଉଟା ରଖିଦେଲେ ହବନି।
मस्त है। तुमने बनाया क्या?
ବୋଉ।
बढ़िया है, बढ़िया है।
ନାଇଁ, ବସ।
ଏଇଟା ବସିବ ନା ବସିବ।
तुम्हारे लिए एक सरप्राइज है, ओके?
ଆମ୍ବ ପଡି ଯାଉଛି ବାଇକରେ।
ହଁ।
ଅଣ୍ଟା ଆଜି ଆଉ ଜମା ଏତା ହଉନି। ଆଉ 2 ଦିନ କିଛି ନାଗିଲାନି, ଆଜି ବେଶୀ ଅଣ୍ଟା।
ହଁ, ନେଇଯିବି।
କୁଆଡ଼େ ବେଗି
ରଖୁଥିଲା।
ପଳେଇ
ନାଇଁ, ବାବୁ ତ କାଇଁ ମରୁନଥିଲା।
ଗାଁ ରହୁଛନ୍ତି ପରା 2-3 ମାସ।
ପେଟ ଗରମ ଆଗା।
ସୂର୍ଯ୍ୟ ମରିଦେ ନହେଲେ।
ORS ପିଇବାକୁ ପଡ଼ିବ।
ହଁ। ଏଇଠି ହଟା କଥା, ସେପଟେ ଆସିଲେ ହବ, ଏପଟେ ଆସିଲେ ହବ ତ।
ହଁ, ଆପଣ
ବୋଉ କୁଆଡ଼େ ଗଲା?
ଟିକେ ଆସନ୍ତୁ, ତାକୁ ଦେଖିକି କରିବା ନା।
ହଉ ହେଲା, ପାଇଲା।
ହୁଁ।
ଆସନ୍ତୁ।
ହୁଁ।
ହଁ ବୋଉ।
କି ମା ହବ? ନିଶ୍ଚୟ।
ସେତେବେଳେ ଯାଇଥିଲି ସୀମା ଯାଇଥିଲି
ସୀମା ଜଳ।
ବାପା ଯାଇଥିଲେ ସୀମା ଯାଇଥିଲେ।
ହଁ।
ସେଇଆ।
ବସ ବସ।
ହଁ।
କହୁନ।
ବସ।
ବୋଉ।
ବସ ବସ ବସ।
ହଁ, ନାଇଁ।
ହଁ। କ'ଣ?
କଣ?
ରେଜା ଅଛି ତ?
ହଁ।
ରେଜା ଅଛି ତ ଘରେ ଦେଖୁନୁ।
ନା।
ସେଇଠୁ କରିଥିଲେ ତମେ।
କଣ? ହଁ, ଏଇଠି ଦୋକାନ ଅଛି ଗୋଟେ।
ଯାଉନ କି ଖାଉ ଆଣୁ।
କ'ଣ, କୋଉଠି ଦୋକାନ ଅଛି ଦେଖିଛି କି?
ବାହାର ଦୋକାନ ଅଛି ଏଠି।
କୁଆଡ଼େ?
ପଚାରୁ ଗାଁରେ।
ଫେଣ୍ଟାଟା ପିଇ ଦଉ ଧରି ଆଉ।
ମୁଁ କହୁଛି ସେଟା। ହଁ।
ତାପରେ ସରିନଥିଲି।
ଜଲଜିରା ଅଛି କି? ଜଲଜିରା ଦେଲା ଗୋଟେ।
ଆଉ କଣ?
ହଁ।
କୋଡ଼ିଏରୁ ନେଲାଣି ତ।
ସେ ଘର ହେଲା, ସେ ଘର ହେଲା।
ମୋବାଇଲ ସୀମା ଚଳନ
ଯାଇଥିଲୁ ନା?
ଯାଇଥିଲ।
ଆଉ କ'ଣ, ଉତ୍ତମ ହାରି ଯାଇଥିଲୁ, ଉତ୍ତମ ହର୍ଷ ସବୁ ଆମେ ମିଶି ଯାଇଥିଲୁ।
କେବେ? ଆମର ଆର ସାରୁ ଦେଖିବା।
ହଁ, ସେଇ ମାନସିକ।
ମୁଁ ପାଇଲି ପାଇଁ କହିଦେଇଛି ସେ ଟାଇମରେ ବେଶୀ କିଣା ହେଇଗଲା।
ହଁ।
ହୁଁ।
ମୋ କଥା
ହଁ, ପୁରୀରେ ଯେମିତି ବୁଲି ବୁଲି ଯିବା, ସେ ବୁଲି ଯିବାକୁ ପଡ଼ୁଛି ଆଉ।
ଏଇଟା ମେନ୍ ଗେଟ୍।
ସେ ଉପରେ ତ ସବୁ ଅଛି ଆଉ ନାଇଁ?
ହଁ, ଏଇ ଶ୍ରୀମନ୍ଦିରଟା।
ଗାଧୋଇବା ପାଇଁ ସବୁ। ଗାଧୋଇବୁ ବାହାରିବା ପାଇଁ ସବୁ।
ଆଜି କମ ଗହଳି ନା ନା?
ଯାଇଥିଲ
ଫୋନ୍ କରିବା।
ମୁଁ ଏ ଭିତରୁ ଆସିନି, ମୁଁ ଏ ଅଟୋ ଭିତରେ ଆଉ ବସିବାର।
ଫୋନ୍ କରିବା।
ମୋ ଲେଟ୍ ହେଇଛି, 12 ଘଣ୍ଟା ହେଇଛି ଆର।
ହଁ।
ହଁ।
ଆମର
ଆଜି ଆଉ ମୁଁ ଆସୁନା ଭିତରକୁ, ଆଉ ମୋ ଅଟୋ ଭିତରେ ବସିଲା।
ନାଇଁ, ମୁଁ ଏଇଠି ଗୋଟିଏ ନିଆଁ।
ଏଇଠି ଦୁଇଥର ହେଇଗଲା।
ହଁ।
ମୁଁ ସେଇଠି ବାଟ।
ଆଉ ଗୋଟେ ଭଡ଼ା ଆସିଲା ସରସିଙ୍ଗି, 3ଟା ବେଳୁ ଅଛି। ତ ଏବେ ହେଲା 2:50, ଆଉ 10 ମିନିଟ୍ ଅଛି। ମୁଁ ଏବେ ପୋଖରୀକୁ ଆସିଥିଲି, ଆମ୍ବ ଗଛ ଉପରେ ବସିଛି। ଦେଖନ୍ତୁ, କେହି ନାହାନ୍ତି। ଏବେ 2:50 ହେଇଛି ହେଲା। ତ ମୁଁ ପାଖାପାଖି ଘଣ୍ଟାଟେ ହେଲା ଏଇଠି ଅଛି। ବହୁତ ବଢ଼ିଆ ପବନ ବାଡ଼ୁଛି ବୋଲି ହେଲା। ଘରେ ତ ବହୁତ ଗରମ ଲାଗୁଛି, ଫ୍ୟାନ୍ ଅଛି ବା ଗରମ ଲାଗୁଛି ପ୍ରବଳ, ସେ ଛାତର ହାୱାଟା ଆସୁଛି ହେଲା। ତ କେହି ନାହାନ୍ତି, ଯିବା ହେଲା, ଭଡ଼ା ଯିବା। ଦେଖନ୍ତୁ, ଯିବା ତ ଚାଲନ୍ତୁ, ଗଲାବେଳକୁ 10 ମିନିଟ୍ ହେଇଯିବ ହେଲା। ତ ଚାଲନ୍ତୁ ଯିବା।
ଆସରେ ଯିଏ ବୁଝି।
ଆଉ କିଏ
ଆଇଲାଣି।
ଇସ୍, ତମେ ତୁଳସୀ ମାଳା ପକେଇବାର କି?
ସେ ଜ୍ୱର ହେଇଯାଇଛି। ଗାଁରେ କିଏ କିଏ କହୁଥିଲେ କି?
ହଁ ରେ।
ସେଦିନ ପଡ଼ିକି
ପତଳା କେବେଠୁ ଜ୍ୱର ହେଲାଣି? ପତଳା ହେଇଗଲାଣି 3 ଦିନ ଏମିତି ଖାଉଛୁ।
ସେ ନାଇଁ, ଜର ହେଲେ ଖାଇବ ଭଲ ଲାଗୁଛି। ଖାଇଛି ଦୁଇ ଚାଲ। ଆମର ଜର ପୁରା। ହଁ, ଏବେ ଆକାଶ ଯା ନା କୋଉଠି ଯିବା? ନାଇଁ ନା,
ଆସୁନାହିଁ।
ପ୍ରଭୁ ଜିନିଷ ଭଲ ହେଲୁନି।
ଆଉ ନାହିଁ।
ସେକାନେ ଆଉ ଏখানে କୋଉଠି ଅଛି ଏଇଟା ବାହାରିବ କି?
ଏପଟେ ଏପଟେ ଆକା ଆସ।
କିଏ ଆଉଛି?
ତାକୁ ଛାଡ଼ରେ।
ଆଉନୁ ଏ ବୁଟୁ ଆରେ।
ଇଆଡ଼େ ଇଆଡ଼େ ବସ, ମୁଁ ବଇବି।
ତାକୁ ଜର।
ରାଜକୁ ଜର। ଇଏ ବୋପା କେତେ ତାତିଛି ଲୋ ଝିଅ।
ବୁଢ଼ା ଆସ, ତମେ ଆସ ଟିକେ।
ବୋପା, ଇଏ ବୋପା କେତେ ଜର ଲୋ ପିଲାଟାକୁ।
ଆସ।
ମୁଁ ଜାଣିଛି କି ଦେଖୁନୁ।
ଥା ନା ଆଉଥିବ ନା।
ପୁରା ତମର ଶୀଘ୍ର ଆର ପୁଅ। ଏଇ ଆସିବାକୁ ତ ଘଣ୍ଟା ଲାଗିବ ଆଉ।
ଆଉନୁ ମା ଜମା।
ରତନପୁର ଚାଲ।
ମାଡ଼ ହେଲା।
କାଟି ଯାଇଥିଲା।
ଧରିଗଲା। ବିସ୍କୁଟ ଗୋଟେ ଧରିକି ଆସିଲି।
କହିଲା ଆଉ।
କୋଉଠି ଦୋକାନ ଅଛି?
ଏଇଠି ଛକରେ।
ଖାଉ।
ଭାବିଲେ ବରା ପକୁଡ଼ି ଖାଇବା, ସିଆଡ଼େ ଦୋକାନ। ନା, ସିଆଡ଼େ ଅଛି ବେଶୀ ସିଆଡ଼େ। କହୁଛି ଟାଉନଟା ଭାବୁଥିଲି।
ଆଁ ଆଁ।
କହୁଛି ମୁଁ ଟାଉନଟା ଭାବୁଥିଲି।
ଆସୁନି କି ତୁ?
ଗୋଟେ ଦିନ ଗଲାଣି।
ଚିକେନ ଖାଉଛି ଆଉ।
ପାଟି କାଟୁଛି ଖାଇଲେ।
ହଁ, ଚିକେନ ଖାଇରେ।
ହଁ, ଢଲା ବି ନେଉଛି ରେ।
ହୁଁ, ନ ଖାଇବାକୁ ସେମିତି ଝାଡ଼ା ଯାଇଥିଲେ, ଝାଡ଼ା ଯାଇଥିଲେ ନା।
ତୁ ଖାଇନୁ ସକାଳୁ? ନା, ବାଲିଆ ଯାଇଥିଲି।
ବାଲ୍ୟ।
ଯାଇଥିଲୁ? ଯାଇଥିଲୁ ଭଲ ହେଇଛି। ମୁଁ ଯାଇଥିଲି, ସେ ଆଙ୍କଲ ଧରା ଧରି କରୁଥିଲି। ମୁଁ ଗୋଟେ ଯାଇଥିଲି। ତୋ ସେଠି ଭଲ ହେଇଛି।
ହେଲା।
କୋଉଠି ତ ଯାଇନି ପରା।
ସୋନୁ। ହେଲା।
ଆଙ୍କା ନା ଆଙ୍କା ବାପା।
ହୁଁ।
ଡାକ୍ତର ଗୋଟେ ବସ୍ତା।
ବସ୍ ଟେଷ୍ଟ କଲୁ କି?
ହଁ।
ହଁ, ବସ୍ ଟେଷ୍ଟ କଲେ ଲେଟ୍ ହବ।